କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ବୟନଶିଳ୍ପ ବିଭାଗ ମିଳିବା ପରେ ସେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେ ନିଜ ଟ୍ୱିଟର ମାଧ୍ୟମରେ ଜଣାଇଛନ୍ତି ଯେ ପୂର୍ବରୁ ମାନବ ସମ୍ବଳ ବିକାଶ ବିଭାଗ ଓ ବର୍ତ୍ତମାନ ବୟନଶିଳ୍ପ ମାଧ୍ୟମରେ ଦେଶର ସେବା କରିବାର ସୁଯୋଗ ଦେଇଥିବାରୁ ସେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଇଦ୍ର ଧୁମ୍ ଦେଖିବାକୁ ମିଳିଛି ବାଘା ବର୍ଡରରେ। ଅଟାରୀ ବାଘା ବର୍ଡରରେ ଉଭୟ ଭାରତ ଓ ପାକିସ୍ତାନର ଯବାନମାନେ ପରସ୍ପର ମିଶି ପାଳିଛନ୍ତି ଇଦ୍। ପରସ୍ପର ମଧ୍ୟରେ ମିଠାର ଆଦାନ ପ୍ରଦାନ ସହ ଶୁଭେଚ୍ଛା ଦେଇଛନ୍ତି। ତାହାଛଡ଼ା ଭାରତ ଓ ପାକିସ୍ତାନ ବର୍ଡରରେ ଥିବା ସୁରକ୍ଷା କର୍ମୀ ପରସ୍ପରଙ୍କୁ ମିଠା ଦେଇ ଶୁଭକାମନା ଜଣାଇଛନ୍ତି। ଆମେରିକା ରାଷ୍ଟ୍ରପତି ବାରାକ ଓବାମା ବଡ଼ ଧୁମଧାମରେ ପାଳିତ କରିଛନ୍ତି ନିଜ ଝିଅର ଜନ୍ମଦିନ। ତାହା ସହ ହାପି ବାର୍ଥଡେ ଗୀତ ଗାଇ ସମସ୍ତଙ୍କୁ ଚକିତ ମଧ୍ୟ କରିଦେଇଥିଲେ। ଜାତୀୟ କ୍ରିକେଟ ଏକାଡେମୀ ଆନୁକୂଲ୍ୟରେ ଅନୁଷ୍ଠିତ ହେବାକୁ ଯାଉଛି 19 ବର୍ଷରୁ କମ୍ ମହିଳା କ୍ରିକେଟ। ଏହା ଆନ୍ଧ୍ରପ୍ରଦେଶରେ ଜୁଲାଇ 8ରୁ ଅଗଷ୍ଟ 7 ମଧ୍ୟରେ ଖେଳାଯିବ। ଏଥିରେ ଓଡ଼ିଶା ଦୁଇ ଜଣ ଖେଳାଳି ଅଞ୍ଜଳି ସିଂ ଓ ସରୋଜିନୀ ଗିରି ସ୍ଥାନ ପାଇଛନ୍ତି। ବ୍ଲେଡ୍ ରନର ଭାବେ ପରିଚିତ ଓସ୍କର ପିଷ୍ଟୋରିୟସ୍ ନିଜ ଗାର୍ଲଫ୍ରେଣ୍ଡଙ୍କୁ ହତ୍ୟା ଅଭିଯୋଗରେ 2 ବର୍ଷ କାରାଦଣ୍ଡ ହୋଇଛି। ଏନେଇ ଜଜ୍ ସଂକେତ ମାଧ୍ୟମରେ ଜଣାଇଛନ୍ତି ଯେ ଓସ୍କାରକୁ 15 ବର୍ଷରୁ କମ୍ ଜେଲ୍ ଦଣ୍ଡ ହୋଇପାରେ। ବର୍ଷ 2013ରେ ଓସ୍କର ନିଜ ଗାର୍ଲଫ୍ରେଣ୍ଡକୁ ନିଜ ଘରେ ଗୁଳି କରି ହତ୍ୟା କରିଥିଲେ। ବହୁଚର୍ଚ୍ଚିତ ବଲିଉଡ ଷ୍ଟାର ସଲମାନ ଖାନଙ୍କ ହିଟ୍ ଆଣ୍ଡ ରନ୍ ମାମଲା ଦିନକୁ ଦିନ ବଢ଼ିବାରେ ଲାଗିଛି। 2002ରେ ହୋଇଥିବା ହିଟ୍ ଆଣ୍ଡ ରନ୍ ମାମଲାରେ ସଲମାନଙ୍କ ବିରୋଧରେ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି। ଏହି ମାମଲାର ଶୁଣାଣି ପାଇଁ 4 ବର୍ଷ ଲାଗିଯିବା ନେଇ ଆଶଙ୍କା କରାଯାଉଛି। ଆସନ୍ତାକାଲି ପାଳିତ ହେବ ଇଦ୍। କଟକ ଅଞ୍ଜୁମନ ଇସଲାମିଆ ଚାନ୍ଦ କମିଟି ପକ୍ଷରୁ ଏହି ସୂଚନା ଦିଆଯାଇଛି। କମିଟି ସଭାପତି ୱାଜିଉଲ କମର ଏହି ସୂଚନା ଦେଇଛନ୍ତି। ମେଘୁଆ ପାଗ ଯୋଗୁଁ ଇଦ୍ ବା ଚାନ୍ଦ ଦର୍ଶନ ହୋଇନପାରିବାରୁ ଆଜି ଚାନ୍ଦ ଦର୍ଶନ ପରେ ଆସନ୍ତାକାଲି ସାରା ରାଜ୍ୟରେ ଇଦ୍ ପାଳନ ହେବ ବୋଲି କଟକ ଦିୱାନ ବଜାରସ୍ଥିତ ଏହି ଚାନ୍ଦ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ସଲମାନ ଓ ଅନୁଷ୍କାଙ୍କ ଅଭିନୀତ ବହୁ ପ୍ରତୀକ୍ଷିତ ଫିଲ୍ମ ସୁଲତାନ ଆଜି ପରଦାକୁ ଆସିଛି। ଏହି ଫିଲ୍ମରେ ଖେଳ ଓ ଡ୍ରାମା ସାଙ୍ଗକୁ ସଲମାନ ଅନୁଷ୍କାଙ୍କ ରୋମାନ୍ସକୁ ନେଇ ଦର୍ଶକ ମହଲରେ ବେଶ୍ ଆଗ୍ରହ ଦେଖାଯାଇଛି। ଓଡ଼ିଶା ଇତିହାସରେ ଆଉ ଏକ ସୁବର୍ଣ୍ଣ ଫର୍ଦ୍ଦ ଯୋଡ଼ିଲେ ପ୍ରତ୍ୟାଶା ରାୟ। ବାଙ୍ଗାଲୋରରେ ଚାଲିଥିବା ଜାତୀୟ କନିଷ୍ଠ ସନ୍ତରଣ ପ୍ରତିଯୋଗିତାରେ 100 ମିଟର ବ୍ୟାକ୍ ଷ୍ଟ୍ରୋକରେ ସେ ବିଜୟୀ ହୋଇଛନ୍ତି। ଆସାମରେ ପ୍ରଳୟଙ୍କାରୀ ବନ୍ୟାରେ 90,000ରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଆସାମ ସମେତ 7ଟି ଜିଲ୍ଲାରେ ଏହି ପରିସ୍ଥିତି ଦେଖିବାକୁ ମିଳିଛି। ଆସାମରେ ରାଜ୍ୟ ଆପଦା ପ୍ରବନ୍ଧନ ପ୍ରାଧିକରଣ ସୂତ୍ରରୁ ପ୍ରକାଶ ଯେ ଲଖିମପୁର, ଧେମାଜି, ନଗାଁଓ, ଜୋରହାଟ, ଗୋଲାଘାଟ, ମରିଗାଁଓ ଓ ବିଶ୍ୱନାଥ ଜିଲ୍ଲାରେ 88,000 ଉର୍ଦ୍ଧ୍ୱ ଲୋକ ଏହି ବନ୍ୟା ସହିତ ଜଡ଼ିତ ଅଛନ୍ତି। ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସାମିଲ ହେବ ଭିତରକନିକା। ଏ ସଂକ୍ରାନ୍ତ ପ୍ରତିକ୍ରିୟାକୁ ଶେଷ କରିବା ଲାଗି ଜାତିସଂଘର ୱାର୍ଲଡ ହେରିଟେଜ୍ ସାଇଟ୍ର ଟିମ୍ ଆସନ୍ତା ଅକ୍ଟୋବରରେ ଓଡ଼ିଶା ପରିଦର୍ଶନ କରିବେ। ତାହା ସହ କାଗଜପତ୍ରର ଔପଚାରିକ ଘୋଷଣା କରାଯିବ। ଭିତରକନିକା ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଲେ ଓଡ଼ିଶା ପର୍ଯ୍ୟଟନର ବିକାଶ ହୋଇପାରିବ। ଡେଙ୍ଗୁର ଆତଙ୍କ ଓଡ଼ିଶାରେ ବଢ଼ିବାରେ ଲାଗିଛି। ରାଜ୍ୟର 8ଟି ଜିଲ୍ଲାରେ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇସାରିଲେଣି। କଟକ ବଡ଼ ମେଡିକାଲରେ 13 ଜଣ ରୋଗୀ ଚିକିତ୍ସିତ ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ଅହମ୍ମଦାବାଦଠାରେ ପ୍ରଭୁ ଜଗନ୍ନାଥଙ୍କ 139ତମ ରଥଯାତ୍ରା ପାଳିତ ହୋଇଯାଇଛି। ତେବେ ରଥଯାତ୍ରା ଆରମ୍ଭ ହେବା ପୂର୍ବରୁ ବିଜେପି ଅଧ୍ୟକ୍ଷ ଅମିତ ଶାହା ପହଞ୍ଚି ମଙ୍ଗଳ ଆରତୀ କରିଥିଲେ। ଏପରିକି ଗୁଜରାଟ ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିରେ ଯୋଗ ଦେଇଥିଲେ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦେଶବାସୀଙ୍କ ସହ ସମ୍ପର୍କ ଯୋଡ଼ିବା ପାଇଁ 17 ଜୁଲାଇ 11ଟା ବେଳେ ଟକ୍ ଟୁ ଏ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଚାହୁଁଛନ୍ତି।
ଟକ୍ ଟୁ ଏ କାର୍ଯ୍ୟକ୍ରମରେ କେଜରିୱାଲ ଲାଇଭ୍ ଭିଡିଓ ମାଧ୍ୟମରେ ଲୋକଙ୍କ ସହ କଥା ହୋଇପାରିବେ।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ। Ashwini Hospital, multi speciality hospital and trauma care centre.
Presenting mind-boggling 7-day movie experience at Bhavani Mall, Bhubaneswar. Avail special discount on group booking. Visit today.
Attitude business school ଏକ ନିର୍ଭରଯୋଗ୍ୟ ଶିକ୍ଷାନୁଷ୍ଠାନ ଆପଣମାନଙ୍କ ପାଇଁ ଆଣିଦେଇଛି ଅନେକ ଗୁଡ଼ିଏ ପାଠ୍ୟକ୍ରମ। ଆଡମିସନ୍ ପାଇଁ ତୁରନ୍ତ ଯୋଗାଯୋଗ କରନ୍ତୁ BS 1, Amrita Complex, CRPF Square, Bhubaneswar. Phone number 9238846054.
Ganga Spa presents ultimate relaxing destination at Shahid Nagar, Bhubaneswar. Trained therapist at your service with specialized skills. Get membership and avail special discounts throughout the year. LCC Shahid Nagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.